ରାଜ୍ୟସଭାରେ ଆସିଥିବା ଅନାସ୍ଥାକୁ ନେଇ ବିଜେଡିର ଆଭିମୁଖ୍ୟ କଣ? ଅନାସ୍ଥାକୁ ସମର୍ଥନ କରିବା ସପକ୍ଷରେ ନାହାନ୍ତି ନବୀନ। ବିଜେଡି ସାଂସଦ କହିଲେ ସମର୍ଥନ ପାଇଁ ଆସିନି ନିର୍ଦ୍ଦେଶ। ଦଳର ନେତା କହିଲେ ହୋଇନାହିଁ କୌଣସି ନିଷ୍ପତ୍ତି। ଚର୍ଚ୍ଚା ହେଉଥିଲା ଏଥର ବିଜେପି ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ନେବ ବିଜେଡି। ହେଲେ ବିଜେପି ପ୍ରତି ଏତେ ନରମ ମନୋଭାବ ପଛରେ କଣ? ଭୟ ନା ଭକ୍ତି? ସରକାର ପରିବର୍ତ୍ତନ ପରେ ବି ବିଜେପିକୁ ସମର୍ଥନ କାହିଁକି କରୁଛି ବିଜେଡି? ସତ୍ତାରୁ ଯିବା ପରେ ବି ବିଜେଡି ସମର୍ଥନ ବିଜେପି ସହ ରହିଛି କି? ଯଦି ଏହା ସତ ହୋଇଥାଏ ତେବେ ଏହା ପଛରେ ଭୟ ନା ଭକ୍ତି? ଦିଲ୍ଲୀରେ ବିଜେଡିର ସ୍ୱର କମୁଥିବା ବେଳେ ଅନାସ୍ଥାକୁ କାହିଁକି ବିରୋଧ କରୁଛି ବିଜେଡି? ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ବିଜେଡି କରିବନି। ରବିବାର ଏକଥା ଖୋଦ୍ କହିଛନ୍ତି ବିଜେଡି ସାଂସଦ ନିରଞ୍ଜନ ବିଶି। ଅନାସ୍ଥାକୁ ସମର୍ଥନ କରିବା ନେଇ ନବୀନ ନିର୍ଦ୍ଦେଶ ଦେଇନାହାନ୍ତି ବୋଲି ନିରଞ୍ଜନ କହିବା ପରେ ଏଥିରୁ ସ୍ପଷ୍ଟ କଣ ହେଉଛି ତାହା ସହଜରେ ବୁଝାପଡୁଛି। ଏ ପ୍ରସଙ୍ଗରେ ବିଜେଡି ପୁଣି ଥରେ ଇଣ୍ଡି ମେଣ୍ଟ ବିରୁଦ୍ଧରେ ଯିବ ତାହା ଆଉ ଅଛପା ନାହିଁ। ସେପଟେ ବିଜେଡି କହୁଛି ଏଯାଏଁ ଦଳପତି କୌଣସି ନିଷ୍ପତ୍ତି ନେଇନାହାନ୍ତି। ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିଛି। ବିଜେପିକୁ ଭୟର ପ୍ରଶ୍ନ ଉଠୁନି। ବିଜେଡିର ଏଭଳି ନରମ ଆଭିମୁଖ୍ୟକୁ କିନ୍ତୁ ବିଜେପି ସ୍ୱାଗତ କରିଛି। ଦଳର ସାଂସଦ କହିଛନ୍ତି ପ୍ରସଙ୍ଗ ଭିତ୍ତିକ ସମର୍ଥନ ପୂର୍ବରୁ ବିଜେଡି ଦେଇ ଆସିଛି, ଏଥିରେ ଆଦୌ ଅସୁବିଧା ନାହିଁ।
ତାପରେ ଆମର ଅନରେବୁଲ ଚେୟାରମ୍ୟାନ୍ ସିଏ ଆମେ ଅନୁଭବ କରିନାହୁଁ ଯେ ସେ ସେମିତି କିଛି ସମ୍ବିଧାନକୁ ବା ଗଣତନ୍ତ୍ରର ପରିଧି ଭିତରେ ନ ରହି କାମ କରିଛନ୍ତି ବୋଲି ସେ, ସେଥିପାଇଁ ଆମେ ଅନରେବୁଲ ଚେୟାରମ୍ୟାନଙ୍କର ସାଙ୍ଗରେ ରହିଛୁ।
ଚେୟାରମ୍ୟାନଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି, ତା ପୂର୍ବରୁ ନିଶ୍ଚିତ ଭାବରେ ରାଜ୍ୟ ସଭାପତି ଗୋଟେ ନିଷ୍ପତ୍ତି ନେବେ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହେଇନାହିଁ। ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ଇକ୍ୱି ଡିଷ୍ଟାନ୍ସରେ ଅଛୁ। ବା NDA ସରକାର ବିରୁଦ୍ଧରେ ପ୍ରତ୍ୟେକ ଅଧିବେଶନରେ ଆମର ରାଜ୍ୟସଭା ସଦସ୍ୟମାନେ ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ ସମସ୍ତ ତଥ୍ୟ ଆଧାରରେ ତାଙ୍କର ଯୁକ୍ତି ଉପସ୍ଥାପନ କରୁଛନ୍ତି, ଦାବି ଉପସ୍ଥାପନ କରୁଛନ୍ତି। ଭୟ କେଉଁଠୁ ଆସିଲା?
ବେଳେବେଳେ ରାଜନୀତିରେ କୁହାଯାଏ ପ୍ରସଙ୍ଗ ଭିତ୍ତିକ, ତେଣୁ ସିଏ ତାଙ୍କର ଷ୍ଟାଣ୍ଡ ଯେଉଁଟା ନେଲେ, ଆମେ ବି ତ ମାନେ ଇଣ୍ଡି ମେଣ୍ଟରେ ଥିବା ରଙ୍ଗ ଏଲିମେଣ୍ଟ ମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଆମେ ବି ତ ଅନେକ ଥାର୍ଡ ଫୋର୍ସକୁ ତ ଆମେ ବି ତ ସ୍ୱାଗତ କରିବୁ। ଏମାନେ ଗୋଟେ ବିନା କାରଣରେ ଲାଞ୍ଛିତ ଅପମାନିତ କରିବାକୁ ଗୋଟେ ଅପଉଦ୍ୟମ କରୁଛନ୍ତି। ସେ କ୍ଷେତ୍ରରେ ଯେଉଁ ଏଲିମେଣ୍ଟ ମାନେ ପ୍ରୋଗ୍ରେସିଭ ଏଲିମେଣ୍ଟ ରହିବେ ତାକୁ ଅଟୋମେଟିକାଲି ସ୍ୱାଗତ କରାଯିବ, ଅସୁବିଧା କିଛି ନାହିଁ।
24 ବର୍ଷର ଶାସନ କାଳରେ ନବୀନ ଜାତୀୟ ରାଜନୀତିରେ ବେଶ୍ ଦବଦବା ରଖୁଥିଲେ। ଅନେକ ଜାତୀୟ ସ୍ତରର ବିରୋଧୀ ନେତାଙ୍କୁ ନବୀନ ନିବାସ ଏକାଠି କରିବାର ଦକ୍ଷତା ବି ରଖୁଥିଲେ। ଏହିସବୁ ବାଦ ସବୁବେଳେ ନବୀନ ସମଦୂରତା କଥା କହି ନିଜକୁ ଅଗ୍ରଣୀ ଭୂମିକାରେ ରଖୁଥିଲେ। କିନ୍ତୁ 2019 ପରେ ନବୀନଙ୍କ ଏହି ସମଦୂରତା ନୀତି କିନ୍ତୁ ବିଜେପି ଆଡ଼କୁ ଢଳିଥିଲା। ସମଦୂରତା ଏକ ପ୍ରକାର ସମମିତ୍ରତାରେ ପରିଣତ ହୋଇଥିବା ନେଇ ରାଜନୈତିକ ପଣ୍ଡିତମାନେ ଚର୍ଚ୍ଚା କରୁଥିଲେ। ମାତ୍ର ଅନାସ୍ଥାରୁ ନିଷ୍ପତ୍ତି ସ୍ପଷ୍ଟ କରୁଛି ଯେ ନବୀନ ଏବେ ମାପିଚୁପି ଗୋଟି ଚାଳନା କରୁଛନ୍ତି।
ଏବେ ବି ସେଇଭଳିଆ ଗୋଟେ ସ୍ଥିତି ଥିଲା ଭଳିଆ ଜଣାପଡ଼ୁଛି। ହୁଏତ ସେଭଳିଆ କିଛି ଗୋଟେ ବୁଝାମଣା ଥିବାର ସନ୍ଦେହ ରହୁଛି ଆମ ମନରେ, କାରଣ ବାରମ୍ବାର ବିଭିନ୍ନ ପ୍ରସଙ୍ଗରେ ଯେଉଁଠି ବିଜୁ ଜନତା ଦଳ ବିରୋଧ କରିବା କଥା, ଟିକେ ଆଗ୍ରେସିଭ ମନୋଭାବ ପୋଷଣ କରିବା କଥା, କିନ୍ତୁ ବିଜୁ ଜନତା ଦଳ ଟିକେ ମୋତେ ଲାଗୁଛି NDA ପ୍ରତି ତାଙ୍କର ଗୋଟେ କୌଣସି କାରଣ ଯୋଗୁଁ ସିଏ ଟିକେ ଢଳିକି ରହୁଛନ୍ତି। ସେଥିପାଇଁ ଅନାସ୍ଥା ପ୍ରସ୍ତାବ ଆସିଲା, ସେଠି ଯେଉଁ ଷ୍ଟାଣ୍ଡ ବିଜେଡି ନେଇଛି ସେଇଟା NDA ସପକ୍ଷରେ ଯିବ।
ନିରଞ୍ଜନ ବିଶିଙ୍କ ବିବୃତ୍ତି ପରେ ଖୁବ୍ ଶୀଘ୍ର ବିଜେଡି ସଂସଦୀୟ ଦଳ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଇଡି ସିବିଆଇ ଭୟ ଏବେ ବି ମଙ୍ଗୁଆଳଙ୍କୁ ଘାରିଛି କି? ଜଣକ ପରେ ଜଣେ ରାଜ୍ୟସଭା ସାଂସଦ ବିଜେପିକୁ ଡିଆଁ ମାରୁଛନ୍ତି। ବଛା ବଛା ନେତା ଏବେ ବିଜେପି ମୁହାଁ। ତାପରେ ବି ସୁପ୍ରିମୋଙ୍କ ଏ ନରମ ମନୋଭାବ ପଛର କାରଣ କଣ ହୋଇପାରେ? ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।